ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଦେଖିବା ଓଡ଼ିଆ ଗ୍ରାମର ପିଲାମାନେ ପ୍ରାକ୍ଟିସ୍ ସେଟ୍ ରହୁଛି 4, ଯେଉଁଟାକି ASO exam special. ASO ଉପରେ ଯାହା ସିଲାବସ୍ ଅଛି ତାକୁ ବେସ୍ କରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେଉଁମାନେ ଦେଖିନାହାନ୍ତି ପୂର୍ବ ପାର୍ଟ, ଏଇଟା ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି, ତାକୁ ଆପଣ ଚେକ୍ କରିନେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ପିଲାମାନେ ବହୁତ ଭଲ ଭଲ ଭିଡ଼ିଓ ଆପଣ ପାଇପାରିବେ ASO ବିଷୟରେ। ଷ୍ଟାର୍ଟିଂ କରିବା, ଯଦି ଆପଣ ଓଡ଼ିଶାର OPSC ASO ପାଇଁ ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି ପିଲାମାନେ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀରେ। ଆମର ସେଠି ବ୍ୟାଚ୍ କୋର୍ସ ବର୍ତ୍ତମାନ ଆଜିଠୁ ଷ୍ଟାର୍ଟ ହେଉଛି 12 ଜାନୁଆରୀରୁ। ଏଠି ମୋର କ୍ଲାସ୍ ରହୁଛି, ଇକୋନୋମିକ୍ କ୍ଲାସ୍ ରହୁଛି ଜିକେର। ତ ଆମେ ଏଠି ପାଖାପାଖି ଦେଖନ୍ତୁ 10 ଜଣ ଏଜୁକେଟର ଅଛୁ। ଟୋଟାଲ୍ ଫୁଲ୍ ସିଲାବସ୍ କଭର୍ କରୁଛୁ, ଓଡ଼ିଆ, ଇଂଲିଶ, ରିଜନିଂ, ମ୍ୟାଥ୍, ଜିକେ ସବୁକିଛି କଭର୍ ହେଉଛି। ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ ରହୁଛି, ଦିନକୁ ଆପଣଙ୍କୁ 6 ଘଣ୍ଟା କ୍ଲାସ୍ ରହୁଛି, ଆପଣ ଜଏନ୍ କରିପାରିବେ ଏଥିରେ। ଯଦି କୌଣସି କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ଦେଖିପାରିବେ। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଲଗ୍ଇନ୍ କଲା ପରେ ଏଇ 10% ଡିସକାଉଣ୍ଟ ଗୋଟେ ମୁଁ ଲିଙ୍କ୍ ସେୟାର କରିଦେଇଛି ଏଇ ଭିଡ଼ିଓ ତଳେ, ଆପଣ ତାକୁ କ୍ଲିକ୍ କରିବେ। 3 ମାସ ଉପରେ କେବଳ କ୍ଲିକ୍ କରି ଯଦି ଆପଣ 3 ମାସ ପାଇଁ କେବଳ ଜଏନ୍ କରିବେ, ଆପଣ 3 ମାସ ଉପରେ କ୍ଲିକ୍ କଲା ପରେ ଡିସକାଉଣ୍ଟ କଟିକରି ଆପଣଙ୍କୁ 3600 ଆସିବ। ଦେନ୍ ଏଠି ଆପଣ ମାନୁଆଲ୍ ମଧ୍ୟ ଏଇ କୋଡ଼୍ ଆପଣ ପୁଟ୍ କରି ଜଏନ୍ କରିପାରିବେ, ନାହିଁ ତ ଆପଣ ଏଇ ଲିଙ୍କ୍ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଗୋଟେ ଅଫର୍ ଅଛି, ଯେଉଁମାନେ ଚାହୁଁନ୍ତି ଓଏସ୍ ପାଇଁ ଜଏନ୍ କରିବେ ଲଙ୍ଗ୍ ଡ୍ୟୁରେସନ୍ ପାଇଁ, 12 ମାସ ପାଇଁ ଜଏନ୍ କଲେ ଆପଣଙ୍କୁ ଏଠି 2 ମାସର ଏକ୍ସଟ୍ରା ଫ୍ରି କ୍ଲାସ୍ ମିଳୁଛି ଏବଂ 24 ମନ୍ଥ ପାଇଁ ଜଏନ୍ କଲେ ଆପଣଙ୍କୁ 3 ମାସର ଫ୍ରି କ୍ଲାସ୍ ମିଳୁଛି। ଏ ଅଫର୍ କେବଳ 7ରୁ 12 ଜାନୁଆରୀ ଭିତରେ ଲାଗୁ ହେବ। ଯେଉଁମାନେ ଜଏନ୍ କରିବା କଥା ଆପଣ ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣଙ୍କର ଏଇ ନମ୍ବରରେ କଲ୍ ବା SMS କରି ବୁଝିପାରିବେ how to join Unacademy. ଏଇଟା ହେଉଛି ମୋ ଟେଲିଗ୍ରାମ ନେମ୍, ଆପଣ ଏଇ ନେମ୍ ସର୍ଚ୍ଚ କରି ମଧ୍ୟ ଟେଲିଗ୍ରାମ ଜଏନ୍ କରି ଓଡ଼ିଆର ଫ୍ରି ପ୍ରାକ୍ଟିସ୍ କ୍ଲାସ୍ ମଧ୍ୟ କରିପାରିବେ ଡେଲି 6 PMରେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁଠି ଗାଈର ପ୍ରତିଶବ୍ଦ? କେଉଁଟା ଗାଈର ପ୍ରତିଶବ୍ଦ ଅଟେ? ବ୍ୟୋମ, ଗାଭୀ, ନୌକା, ଆକାଶ। କେଉଁଟା ଗାଈର ପ୍ରତିଶବ୍ଦ ପିଲାମାନେ? ଏଠି ଆନ୍ସର ହେବ ଗାଭୀ। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସାଗର, ଶୀତାଂଶୁ, ମିହିର, ଉଦକ। ସୂର୍ଯ୍ୟର ପ୍ରତିଶବ୍ଦ ହେବ ମିହିର। କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? କେଉଁଟା ନଦୀର ପ୍ରତିଶବ୍ଦ ନୁହେଁ? ତଟନୀ, ତରଙ୍ଗିଣୀ, ସରିତ, ଧରଣୀ। କେଉଁଟା ପିଲାମାନେ ନଦୀର ପ୍ରତିଶବ୍ଦ ନୁହେଁ ପଚାରିଛି ଏଠି। ଏଠି ଆପଣ ଆନ୍ସର ହେବ ଧରଣୀ ନୁହେଁ, ଇଏ ହେଉଛି ପୃଥିବୀ। ପବନର ପ୍ରତିଶବ୍ଦ କିଏ? ପବନର ପ୍ରତିଶବ୍ଦ କିଏ? ତଟନୀ, ଧରଣୀ, ସମୀରଣ, ସରିତ। ପଚାରିଛି ଏଠି ପବନର ପ୍ରତିଶବ୍ଦ କିଏ? ଏଠି ଆପଣ ଆନ୍ସର ହେବ ପବନର ପ୍ରତିଶବ୍ଦ ହେଲା ସମୀରଣ। ପିତାଙ୍କର ପ୍ରତିଶବ୍ଦ କ'ଣ ପଚାରିଛି। ପିତାଙ୍କର ପ୍ରତିଶବ୍ଦ କ'ଣ? ଭଗିନୀ, ଜନନୀ, ଜାୟା, ତାତା। ପିତାଙ୍କର ପିଲାମାନେ ପ୍ରତିଶବ୍ଦ ପଚାରିଛି ଏଠି। ଏଠି ଆନ୍ସର ହେବ ତାତା, ତାତ। ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ଶାଖାମୃଗ, ବିପିନ, କ୍ଷଣଦା, ରବି। ମାଙ୍କଡ଼ ପ୍ରତିଶବ୍ଦ ହେବ ଶାଖାମୃଗ। କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ନୁହେଁ ପଚାରିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଙ୍କାଳ। କେଉଁଟା ନୁହେଁ ପଚାରିଛି ଏଠି ସନ୍ଧ୍ୟାର ପ୍ରତିଶବ୍ଦ। ଏଠି ଆପଣ ଆନ୍ସର ହେବ ସନ୍ଧ୍ୟାର ପ୍ରତିଶବ୍ଦ ପିଲାମାନେ କୁଣ୍ଡଳୀ ନୁହେଁ, କୁଣ୍ଡଳୀ ହେଉଛି ସାପର। ଖଗର ଅର୍ଥ କ'ଣ? ଖଗର ଅର୍ଥ କ'ଣ? ଆକାଶ, ପକ୍ଷୀ, ପର୍ବତ, ଡେଣା। ପିଲାମାନେ ଏଠି ପଚାରିଛି ଖଗର ଅର୍ଥ ପଚାରିଛି ଏଠି। ଖଗ ମାନେ ପିଲାମାନେ ଏଠି ପକ୍ଷୀ ହେବ ରାଇଟ୍ ଆନ୍ସର। କ୍ଷଣ ପ୍ରଭାର ଅର୍ଥ କ'ଣ? କ୍ଷଣ ପ୍ରଭାର ଅର୍ଥ ଶାଖାମୃଗ, ଜଳଧର, ବିଜୁଳି, ନର। କ୍ଷଣ ପ୍ରଭାର ଅର୍ଥ ପିଲାମାନେ ଏଠି ବିଜୁଳିକି କୁହାଯାଏ। ଅମୃତର ବିପରୀତ ଅର୍ଥ କ'ଣ ହେବ? ଅମୃତର ବିପରୀତ ହଳାହଳ, ଆନନ୍ଦାମୃତ, ମୃତ, ଅର୍ଜୁନ। ଅମୃତର ବିପରୀତ ପିଲାମାନେ ଏଠି ହେବ ହଳାହଳ, ରାଇଟ୍ ଆନ୍ସର। ଆବାହନର ବିପରୀତ କ'ଣ ହେବ? ଆବାହନର ବିପରୀତ ସମୀପନ, ବିସର୍ଜନ, କୃତଘ୍ନ, ଅକୃତଘ୍ନ। ଆବାହନର ବିପରୀତ, ଆବାହନର ବିପରୀତ ହେବ ବିସର୍ଜନ। ଉତ୍କର୍ଷର ବିପରୀତ କ'ଣ ହେବ? ଉତ୍କର୍ଷର ବିପରୀତ ଅଣକର୍ଷ, କର୍ଷଣ, ଉତ୍କର୍ଷ, ଅପକର୍ଷ। ଉତ୍କର୍ଷର ବିପରୀତ କ'ଣ ହେବ? ଆନ୍ସର ହେବ ଅପକର୍ଷ। କୃତଜ୍ଞର ବିପରୀତ ଧର୍ଷଣ, ବର୍ଷଣ, କୃତଘ୍ନ, ଅକୃତଜ୍ଞ।
ଆନ୍ସର ହେବ କୃତଘ୍ନ। ଚେମେଡ଼ାର ବିପରୀତ କ'ଣ ହେବ? ମସ୍କା, ଅଚେମେଡ଼ା, ଦୁର୍ବଳ, ପତଳା। ଚେମେଡ଼ାର ବିପରୀତ ଶବ୍ଦ ହେବ ମସ୍କା। ଭୂଗୋଳର ବିପରୀତ ଶବ୍ଦ କ'ଣ ହେବ? ଭୂଗୋଳର ସୁଗୋଳ, ଖଗୋଳ, କଗୋଳ, ଅଗୋଳ। ଭୂଗୋଳର ବିପରୀତ ଶବ୍ଦ ପିଲାମାନେ ଏଠି ଖଗୋଳ ହେବ। ସମାସର ବିପରୀତ ଶବ୍ଦ କ'ଣ? ଅପସମାସ, କୁସମାସ, ସସମାସ, ବ୍ୟାସ। ବ୍ୟାସ ରାଇଟ୍ ଆନ୍ସର। ସରଳର ବିପରୀତ ଶବ୍ଦ କ'ଣ ହେବ? କୁସରଳ, ଅସରଳ, ସୁସରଳ, ବକ୍ର। ଏଠି ସରଳର ବିପରୀତ ହେବ ବକ୍ର। ସୁର ବିପରୀତ କ'ଣ ହେବ? ସୁର ବିପରୀତ ଟୁ, ଖୁ, କୁ, ଗୁ। ଏଠି ସୁର ବିପରୀତ ପିଲାମାନେ ହେବ କୁ। ମଠର ବିପରୀତ କ'ଣ ହେବ? ମଠର ବିଚଞ୍ଚଳ, ଚଞ୍ଚଳ, ସୁଚଞ୍ଚଳ, ଅଚଞ୍ଚଳ। ମଠର ବିପରୀତ ଏଠି ହେବ ଚଞ୍ଚଳ। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ ଆମେ କ'ଣ କହିଥାଉ ନା କ୍ରିୟା ବିଶେଷଣ ବୋଲି କହିଥାଉ। ଚଞ୍ଚଳା ଡ୍ୟାସ୍ ନାଚିଲା। ଚଞ୍ଚଳା ଡ୍ୟାସ୍ ନାଚିଲା। କ୍ରିୟା ବିଶେଷଣ ନେଇ ଶୂନ୍ୟସ୍ଥାନ ପୂର୍ଣ୍ଣ କର। ଚଞ୍ଚଳା କେମିତି ନାଚିଲା? ଚମତ୍କାର, ଦୁଃଖରେ, ହଲି ଦୋହଲି, ସୁଖରେ। ଏଠି କହିଛି କ୍ରିୟା ବିଶେଷଣ ନେଇକରି ଚଞ୍ଚଳା ଚମତ୍କାର ନାଚିଲା। ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ। କେଉଁଠି କ୍ରିୟା ବିଶେଷଣ ଚିହ୍ନ? ବଡ଼ କାମ ଅକ୍ଲେଶରେ ସାଧିତ ହୁଏ ନାହିଁ। ଆନ୍ସର ହେବ ଅକ୍ଲେଶରେ। ନମ୍ରତାର ସହିତ କଥା କୁହ, ଏଇ ବାକ୍ୟରେ କେଉଁଠି କ୍ରିୟା ବିଶେଷଣ ଚିହ୍ନ? ନମ୍ରତାର ସହିତ କଥା କୁହ, ଏଇ ବାକ୍ୟରେ କେଉଁଟା କ୍ରିୟା ବିଶେଷଣ ଚିହ୍ନ ହେବ? କଥା, ନମ୍ରତା, ସହିତ, କୁହ। ଏଇଟା ଆନ୍ସର ହେବ ନମ୍ରତା ସହିତ। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? କାହାର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଝର ଝର, ହଠାତ୍, ଧୀରେ, ପ୍ରାଞ୍ଜଳ ଭାବେ। ଏଠି କେଉଁଟା ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଏଠି ଆନ୍ସର ହେବ ଝର ଝଡ଼। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ହୋଇଛି? କେଉଁ ପଦର? ଧୀରେ, ପ୍ରାଞ୍ଜଳ ଭାବେ, ବିନ୍ଦୁ ବିନ୍ଦୁ, ସହିତ। କାହାର ଦୁଇଥର ବ୍ୟବହାର ଦ୍ୱାରା ଗୋଟେ କ୍ରିୟା ବିଶେଷଣ ହୋଇଛି? ଆନ୍ସର ହେବ ବିନ୍ଦୁ ବିନ୍ଦୁ। କେଉଁଟି କ୍ରିୟା ବିଶେଷଣ ନୁହେଁ? କେଉଁଟା କ୍ରିୟା ବିଶେଷଣ ନୁହେଁ? ପ୍ରାଞ୍ଜଳ ଭାବେ, ଝରଣା, ମିଞ୍ଜି ମିଞ୍ଜି, ଶୀଘ୍ର। କେଉଁଟା ଗୋଟେ କ୍ରିୟା ବିଶେଷଣ ନୁହେଁ? ଆନ୍ସର ହେବ ଝରଣା ଗୋଟେ କ୍ରିୟା ବିଶେଷଣ ନୁହେଁ। କେଉଁଟି ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ଆମ ଭିତରୁ କେଉଁଟା ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ଚଞ୍ଚଳ କୁହ, ତୁରନ୍ତ ଆସ, ଧୀରେ ଯାହ, ହଠାତ୍ ବର୍ଷା ଆସିଲା। ଆଙ୍କ ଭିତରୁ କେଉଁଟା ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୋଇଛି? ଆନ୍ସର ହେବ ଧୀରେ ଯାହ। ରେକାର ଅଛି ମାନେ ସପ୍ତମୀ, ନାଇଁ ତୃତୀୟା, ଦୁଇଟା ହେଇପାରିବ। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏଇ ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏଇ ବାକ୍ୟରେ କେଉଁଟା କ୍ରିୟା ବିଶେଷଣ ଚିହ୍ନ? ଆନ୍ସର ହେବ ଧୈର୍ଯ୍ୟ। ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ। ନିରାଡମ୍ବର ଭାବରେ ଚଳୁଥିଲେ, କ୍ରିୟା ବିଶେଷଣ କେଉଁଠି ଚିହ୍ନ? ଆନ୍ସର ହେବ ନିରାଡମ୍ବର ଭାବରେ। କ୍ରିୟା ସହିତ ସମ୍ବନ୍ଧ ନଥିଲେ ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ କେଉଁ ପଦ କୁହାଯାଏ? ବିଶେଷ ପଦ, ଅବ୍ୟୟ, ବିଶେଷଣ, ସମ୍ବନ୍ଧ। ଆନ୍ସର ହେବ ସମ୍ବନ୍ଧ। କେଉଁଠି ଡ୍ୟାସ୍ କାରକ ନୁହେଁ? କେଉଁଠି ଡ୍ୟାସ୍ କାରକ ନୁହେଁ? ସମ୍ବନ୍ଧ ପଦ ଗୋଟେ କାରକ ନୁହେଁ। କ୍ରିୟାର କାର୍ଯ୍ୟକୁ କ'ଣ କୁହାଯାଏ? କ୍ରିୟାର କାର୍ଯ୍ୟକୁ ପିଲାମାନେ କ'ଣ କୁହାଯାଏ? କର୍ମ, କର୍ତ୍ତା, ଅଧିକରଣ, ଅବ୍ୟୟ। କ୍ରିୟାର କାମକୁ ଆମେ କର୍ମ ବୋଲି କହିଥାଉ। ବାକ୍ୟ ମଧ୍ୟରେ ଥିବା ପଦକୁ କାହାର, କେଉଁଠାରେ ଆଦି ପ୍ରଶ୍ନ କଲେ କେଉଁ ପଦ ମିଳିଥାଏ? ବିଶେଷ୍ୟ, ବିଶେଷଣ, ସମ୍ବନ୍ଧ, ଅବ୍ୟୟ। ଆନ୍ସର ହେବ ବିଶେଷ୍ୟ। ଇଏ ହେଉଛି ନିଜ ସ୍ୱାମୀଙ୍କ ପିତାମାତାଙ୍କୁ ମାନ୍ୟ ସ୍ତ୍ରୀ ଲୋକମାନେ କରନ୍ତି। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ପିତାମାତାଙ୍କୁ ମାନ୍ୟ କରନ୍ତି। ତ ଏଠି ଅପସନ୍ ହେବ ଡି। ଲୋକର ଖେଳ ଦେଖିବା ଯୋଗ୍ୟ, ଭଲ ଖେଳୁଥିବା।
ତାମାନେ ଏଠି କ'ଣ ହେବ? ଭଲ ଖେଳୁଥିବା ଲୋକର ଖେଳ ଦେଖିବା ଯୋଗ୍ୟ। ଭଲ ଖେଳୁଥିବା 4 ପରେ 1। ଦେଖ, 4 ପରେ ତ କେଉଁ ଅପସନ୍ରେ 1 ନାହିଁ, ଏଇଟା ଭୁଲ ଦେଇଦେଇଛି। 4 ପରେ 1 ହେବ, ଏଇଟା 2 ହେବ। ତାମାନେ ଏଇଟା ହେବ 4 1 2 3। ଯେତିକି ପିଠା ସେତିକି ଚୁନା। ତାକୁ ସଜେଇ ଲେଖିଲେ କ'ଣ ହେବ? ସଜେଇ ଲେଖିଲେ ଯେତିକି ଚୁନା ସେତିକି ପିଠା, 1 4 3 2। ଆନ୍ସର ହେବ 1 4 3 2, ଅପସନ୍ ନମ୍ବର। କନ୍ୟା ରୂପକ ରତ୍ନଟି ରାମବାବୁ ଲାଭ କଲେ। ରାମବାବୁ କନ୍ୟା ରୂପକ ରତ୍ନଟିଏ ଲାଭ କଲେ। 3 1 2 4, 3 1 2 4 କେଉଁଠି ଅଛି ଅପସନ୍? ଭାଙ୍ଗି ହୁଏ ନାହିଁ ସହଜରେ ତେନ୍ତୁଳି ଡାଳ। ତେନ୍ତୁଳି ଡାଳ ସହଜରେ ଭାଙ୍ଗି ହୁଏ ନାହିଁ। 1 2 ଲାଷ୍ଟକୁ ଦେଖ। ଏ ଥିଲା ପିଲାମାନେ ଆପଣଙ୍କର 4 ସେଟ୍ ନମ୍ବର। ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ଜଏନ୍ କରିପାରିବେ ପିଲାମାନେ, ଆପଣ ଜଏନ୍ କରିପାରିବେ। ଏଇ ନମ୍ବରରେ କଲ୍ ବା SMS କରି ମଧ୍ୟ ବୁଝିପାରିବେ how to join Unacademy. ଆଜି ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହୋଇଯାଇଛି, ବୁଝିଲା ପିଲାମାନେ?